ଆସନ୍ତା 23 ତାରିଖରେ ଆସିବ ଫଳାଫଳ। ଏହା ପୂର୍ବରୁ ଆସିଛି ଏକ୍ଜିଟ୍ ପୋଲ୍। ଏହାକୁ ନେଇ ବିଭିନ୍ନ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। କ'ଣ ରହିଛି ଝାରସୁଗୁଡ଼ା ଲୋକଙ୍କ ମତ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ।
ସରିଯାଇଛି ନିର୍ବାଚନ, ଏବେ ଅପେକ୍ଷା ଫଳାଫଳକୁ। ସମସ୍ତଙ୍କର ବଢ଼ୁଛି ହୃଦୟର ସ୍ପନ୍ଦନ ଏବଂ ଭୋଟରଙ୍କ ମାନଙ୍କ ମଧ୍ୟରେ ଦେଖାଦେଇଛି ଉତ୍କଣ୍ଠା। ଗତକାଲି ସମସ୍ତ ଚ୍ୟାନେଲରେ, ସମସ୍ତ ଗଣମାଧ୍ୟମ ମାଧ୍ୟମରେ ଯେତେବେଳେ ପ୍ରକାଶ ପାଇଲା ଏକ୍ଜିଟ୍ ପୋଲ୍, ସେତେବେଳେ ନେଇ ବିଭିନ୍ନ ଭୋଟର ଏବଂ ନେତାମାନଙ୍କ ମଧ୍ୟରେ ଏବେ ଉତ୍କଣ୍ଠା ଦେଖାଦେଇଛି। ଆମ ସାଙ୍ଗରେ ଅଛନ୍ତି ସ୍ଥାନୀୟ ଭୋଟର ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ? ଗତକାଲି ଗୋଟେ ଏକ୍ଜିଟ୍ ପୋଲ୍ ଆସିଲା, ସେ ଏକ୍ଜିଟ୍ ପୋଲ୍ରେ ଯାହା ଆପଣମାନେ ଦେଖିଛନ୍ତି, କ'ଣ କହିବେ ସେ ଏକ୍ଜିଟ୍ ପୋଲ୍କୁ ନେଇକି? ପ୍ରଥମରୁ ବାରମ୍ବାର କୁହାଯାଉଥିଲା କି ସରକାର କିଏ ଗଢ଼ିବ, କ'ଣ ହେବ, ତାର ଗୋଟେ ସମୀକ୍ଷା ଚାଲିଥିଲା। କାଲି ଗୋଟେ ହିସାବରେ ଗୋଟେ ଦୃଶ୍ୟ ସ୍ପଷ୍ଟ ହୋଇଛି।
ଆଜ୍ଞା, ଏକ୍ଜିଟ୍ ପୋଲ୍ ହିସାବରେ ଆମେ ଆକଳନ କରିବା, ଦୁଇଟା ଶ୍ରେଣୀରେ ଆକଳନ କରିବା। ଗୋଟେ ହେଉଛି ରାଜ୍ୟ ହିସାବରେ ଆଉ ଗୋଟେ ହେଉଛି ଆମ ରାଷ୍ଟ୍ର ହିସାବରେ। ପ୍ରଥମେ ଆମେ ରାଜ୍ୟ ହିସାବରେ ଆମେ ଦେଖିବାକୁ ପାଉଛୁ କି ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ବିଶ୍ୱାସ ରହିଛି, ତାଙ୍କ କାମ ପ୍ରତି ଲୋକଙ୍କର ବିଶ୍ୱାସ ରହିଛି ଏବଂ ନବୀନ ତା ସାଙ୍ଗରେ ନରେନ୍ଦ୍ର ମୋଦିଙ୍କର ବି କାମ ଉପରେ ଲୋକଙ୍କର ବହୁତ ବିଶ୍ୱାସ ଅଛି। ଓଡ଼ିଶା ଏଥର ବୁଝିପାରିଲା ନରେନ୍ଦ୍ର ମୋଦିଙ୍କର କାମକୁ ଏବଂ ସେଥିପାଇଁ ଆଶା କରୁଛୁ ନରେନ୍ଦ୍ର ମୋଦିକୁ ପ୍ରଧାନମନ୍ତ୍ରୀ ହେବାରେ ଓଡ଼ିଶାର ଭୂମିକା ପ୍ରମୁଖ ରହିବ ଏବଂ ମ୍ୟାକ୍ସିମମ୍ ସାଂସଦ ଏଠୁ ଚୁନେଇକିରି ଯିବେ ଏବଂ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ଦୁଇ ଜଣ ଷ୍ଟେଟ୍ ଏବଂ ରାଷ୍ଟ୍ରରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ଶାସନ କରିବେ।
ନିଶ୍ଚିତ ଭାବେ ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ? ଯେତେବେଳେ କାଲି ଏକ୍ଜିଟ୍ ପୋଲ୍ ଦେଖିଲେ, କ'ଣ କହିବେ? ଏବେ ଯେଉଁ ଗୋଟେ ଜନାଦେଶ ବାହାରିଲାଣି ଧୀରେ ଧୀରେ କରି, ଆଉ 23କୁ ଅପେକ୍ଷା, କେତେ ଆପଣଙ୍କ ମଧ୍ୟରେ ବି କେତେ ଉତ୍ସାହ ରହିଛି, ଭୋଟ ଦେଇଥିଲେ?
ମୋର ଯାହା ବିଶ୍ୱାସ, ଆଶା ଆଉ ଯାହା ମୋର ଏକ୍ସପିରିଏନ୍ସ, ଆପଣ ମୋଦି ସରକାର ସେଣ୍ଟରରେ ପକ୍କା 100% ଆସିବ ଆଉ ଓଡ଼ିଶାରେ ତ ପଟ୍ଟନାୟକ ସାହେବ ଆସିବ ବୋଲିକିରି ଆମର ଆଶା ଅଛି। ଆଉ ଲୋକମାନେ ବି ସମସ୍ତେ କହୁଛନ୍ ଆଉ କହୁଛନ୍ ବି ଆଉ ଭୋଟ ବି ଦିଆହେଇଛି। ବିଶ୍ୱାସ ତାଙ୍କର ଉପରେ ଆଉ ଆମର ଅଛି ବୋଲିକିରି ମୋର।
ନିଶ୍ଚିତ ଭାବେ କେନ୍ଦ୍ରରେ ବିଜେପିର ବାଜିମାତ କରୁଥିବା ବେଳେ ରାଜ୍ୟରେ ନିଶ୍ଚିତ ଭାବେ ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ଆସିବେ ବୋଲି ମଧ୍ୟ ଯାହା ଭୋଟର୍ସ ମଧ୍ୟ କହୁଛନ୍ତି। କ'ଣ କହିବେ ଆଜ୍ଞା? କାଲି ଗୋଟେ ଜନାଦେଶ ଗୋଟେ ହିସାବରେ ଆସିଛି ଏକ୍ଜିଟ୍ ପୋଲ୍, 23କୁ ଅପେକ୍ଷା। ଏବେ ନେତାମାନଙ୍କର ହୃଦୟର ସ୍ପନ୍ଦନ ବଢ଼ୁଥିବା ବେଳେ ଆପଣମାନଙ୍କ ମଧ୍ୟରେ ବି ଗୋଟେ ଉତ୍କଣ୍ଠା ଭରି ରହିଛି 23କୁ ନେଇ, କ'ଣ କହିବେ ନେଇ?
ଦେଖନ୍ତୁ, ଇଲେକ୍ସନ୍ ଆଗରୁ ସବୁ ଗଣମାଧ୍ୟମ ଭିନ୍ନ ଭିନ୍ନ ମତ ଦେଉଥିଲେ କି ଏଥର ନରେନ୍ଦ୍ର ମୋଦି ଆଉ ଥରେ ଦେଶରେ ପ୍ରଧାନମନ୍ତ୍ରୀ ହେଇପାରିବେ ନାହିଁ। ଆଉ ଏଇ ଯେଉଁ ଇଲେକ୍ସନ୍ ହେଲା, ବିଭିନ୍ନ ଦଳ ନିଜ ନିଜର ସଂଗଠନ କେମିତି ଗଠବନ୍ଧନ କରିକିରି ସେମାନେ କେମିତି ନରେନ୍ଦ୍ର ମୋଦିକୁ ହଟାଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଏଇ ଇଲେକ୍ସନ୍ ପରେ ଆମେମାନେ ଯେତେବେଳେ ଭୋଟ ଦେଲୁ, ସମସ୍ତଙ୍କ ଉତ୍କଣ୍ଠା ଥିଲା କି 23 ତାରିଖ କେବେ ଆସିବ ଆଉ ଇଲେକ୍ସନ୍ ଡିକ୍ଲେୟାର ହେବ, କିଏ ଜିତିବ। କିନ୍ତୁ 19 ତାରିଖ କାଲି ଯେତେବେଳେ ସର୍ଭେ ଆସିଲା ଆଉ ଦେଖିବାକୁ ମୁଁ ପାଇଲି, ସବୁ ରାଷ୍ଟ୍ରୀୟତ ଯାହା ବି ନ୍ୟୁଜ୍ ଚ୍ୟାନେଲ୍ ଅଛି, ସମସ୍ତଙ୍କ ମତରେ କି ନରେନ୍ଦ୍ର ମୋଦି ପୁଣି ଥରେ ବହୁ ମତରେ ଆଉଛନ୍ତି, ଜିତିକି ଆଉଛନ୍ତି, ପୁନର୍ବାର ଗୋଟେ ସରକାର ବନାଉଛନ୍ତି ବିଜେପିର। ଆଉ ଏଇଟା ଦେଖିକିରି ଏଇଟା ସ୍ପଷ୍ଟ ହେଲା, ଯାହା ଆଗରୁ ସେମାନେ କହୁଥିଲେ ବିରୋଧୀ ଦଳ ଗୁଡ଼ା କି ଏଥର ନରେନ୍ଦ୍ର ମୋଦି ଆସିପାରିବେ ନାହିଁ, ତା ଭୁଲ ପ୍ରମାଣିତ ହୋଇଛି। ଆଉ ମୁଁ ଭାବୁଛି ଏଇ ଯେଉଁ ଆସିଲା କି 300 ପାର, ଏଇଟା 23 ତାରିଖ ବି ସେଇଟା ପ୍ରତିଫଳନ ହେବ ଆଉ ବହୁତ ଉର୍ଦ୍ଧ୍ୱରେ ହେବ ବୋଲି ମୁଁ ଆଶା ରଖୁଛି। ଆଉ ପୁଣି ଥରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ସାରା ଦେଶ କ'ଣ, ସାରା ପୃଥିବୀ ଚାହିଁ ବସିଛି।
ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ଏଇଟା ଜନାଦେଶ ଗୋଟେ ହିସାବରେ ଏକ୍ଜିଟ୍ ପୋଲ୍ ଆସିଛି। 23କୁ ଅପେକ୍ଷା, କ'ଣ କହିବେ ଆଜ୍ଞା? କେତେ ଉତ୍କଣ୍ଠା ଭରି ରହିଛି ଆପଣଙ୍କ ମନରେ? 23 ତାରିଖ ଦିନ ଫଳାଫଳ ବାହାରିବ। କାଲି ଗୋଟେ ଏକ୍ଜିଟ୍ ପୋଲ୍ ସମସ୍ତ ଗଣମାଧ୍ୟମରେ ବାହାରିଥିଲା, କ'ଣ କହିବେ ନେଇ?
ଗୋଟେ ଶବ୍ଦରେ ଗୋଟେ କଥା କହିବି, ସତ୍ୟ କା ବିଜୟ ହୋଇଛି, ଆଉ କିଛି ନାହିଁ। ଯେମିତି ସେଣ୍ଟ୍ରାଲରେ ଯେଉଁ ମୋଦି ବାବୁ ଯେଉଁ ହିସାବରେ କାମ କରୁଛନ୍ତି, ତାଙ୍କ ହିସାବରେ ସେ ତାଙ୍କ ଫଳ ମିଳିଛି। ଆଉ ଆମ ଓଡ଼ିଶାରେ, ଆମେ ଓଡ଼ିଶା, ପଶ୍ଚିମ ଓଡ଼ିଶା ହଉ ୟା ପୂର୍ବ ଓଡ଼ିଶା ହଉ, ଓଡ଼ିଶା ସାରା ନବୀନ ବାବୁଙ୍କର ଲିଡ଼ିଂ ଅଛି ଆଉ ତାଙ୍କ ପ୍ରତି ଲୋକ ହୃଦୟରୁ ଭୋଟ ଦେଇଛନ୍ତି ଆଉ ସେ ନିଶ୍ଚୟ ଆମ ଓଡ଼ିଶାରେ ସରକାର ଗଠନ କରିବେ।
ନିଶ୍ଚିତ ଭାବେ ଦେଖିବାକୁ ଗଲେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର କାମକୁ ଦେଖି ଲୋକମାନେ ତାଙ୍କୁ ଭୋଟ ଦେଇଥିବା ବେଳେ ରାଜ୍ୟରେ ନବୀନ ପଟ୍ଟନାୟକକୁ ଭୋଟ ଦେଇଥିବା ମଧ୍ୟ ଆକଳନ କରାଯାଉଛି। ତେବେ ଅପେକ୍ଷା ରହିଲା ମେ 23କୁ, ଯେତେବେଳେ ଫଳାଫଳ ସାମ୍ନାକୁ ଆସିବ ସେତେବେଳେ ଜଣାପଡ଼ିବ ଜନାଦେଶ କ'ଣ। ଏବେ ବିଭିନ୍ନ ଗଣମାଧ୍ୟମ ବିଭିନ୍ନ ପ୍ରକାର ମତ ଦେଉଛନ୍ତି ଏବଂ ବିଭିନ୍ନ ପ୍ରକାରର ଏକ୍ଜିଟ୍ ପୋଲ୍ରେ ନିଶ୍ଚିତ ଭାବରେ କହୁଛନ୍ତି କି କିଏ ଜିତିବ ଏବଂ କିଏ ହାରିବ। ତେବେ ଅପେକ୍ଷା ରହିଲା ମେ 23କୁ, ମେ 23ରେ ଜଣାପଡ଼ିବ କ'ଣ ରହିଛି ଜନାଦେଶ, ଭୋଟର ବାଛୁଛନ୍ତି ନେତା କାହାକୁ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ।